ଆଜି ଆମର ଭିଡ଼ିଓଟା ହେଉଛେ ଭତ୍ତା ଟଙ୍କାକେ ନେଇକରି। ଯଦି ବି ଆପଣ ଭତ୍ତା ପଇସା ପାଇସନ୍, ଯଦି ବି ଭତ୍ତା ହିତାଧିକାରୀ ଅଛନ୍, ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଇସନ୍ ବେଲେ ନିହାତି ଭାବେ ଆଜି ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦଉନ୍। ଇ ଭିଡ଼ିଓରେ ଆଜି ଆମେ ଜାନ୍ମା ଯେ କେନ୍ମାନକେ 3500 ଟଙ୍କା ମିଲ୍ବା, କେନ୍ମାନକେ 3000 ଟଙ୍କା ମିଲ୍ବା ଯେ ସେ ବିଷୟରେ ଜାନ୍ମା। ଆଉ ଯେନ୍ଟାକି ଲିଷ୍ଟଟା ବି ଆସି ସାରିଛେ, ତ ସେ ଲିଷ୍ଟଟା ଆପଣମାନେ କେନ୍ତା ଦେଖିବେ, ଆପଣଙ୍କୁ ଲିଷ୍ଟଟା କେନ ମିଲ୍ବା, ଆପଣ କେନ୍ତା ଲିଷ୍ଟଟା ଦେଖିପାରବେ, ସେ ଲିଷ୍ଟରେ ଆପଣଙ୍କର ନାଁ ଅଛେ କି ନାଇଁନ, ଆପଣଙ୍କୁ 3500 ଟଙ୍କା ମିଲ୍ବା କି 3000 ଟଙ୍କା ମିଲ୍ବା ଯେ ଆପଣମାନେ ଯେନ୍ଟାକି ଆଜି ଟୋଟାଲ୍ ଇ ଭିଡ଼ିଓରେ ଜାଣିପାରବେ। ତ ଠିକ୍ ଅଛେ, ଆସୁନ୍। ଯେନ୍ଟାକି ଆପଣମାନେ ଜାନିଛନ୍, ସରକାର ଘୋଷଣା କରିସାରିଛନ୍ ଆଗରୁ କି 3000 ଟଙ୍କା ଆଉ 3500 ଟଙ୍କା ମିଲ୍ବା ବୋଲି। ହେଲେ କେନ୍ମାନକେ 3500 ଟଙ୍କା ମିଲ୍ବା, କେନ୍ମାନକେ 3000 ଟଙ୍କା ମିଲ୍ବା, ସେ ଲିଷ୍ଟରେ ଆପଣଙ୍କର ନାଁ ଅଛେ କି ନାଇଁନ ଦେଖିଲା ପରେ ହିଁ ଆପଣମାନେ ସବୁ ଜାନିପାରବେ, ବୁଝିପାରବେ। ଦେଖୁନ୍, ଯେନ୍ଟାକି ଆମେ ଯଦି ଦେଖ୍ମା, ଏଇ ଲିଷ୍ଟଟା ଯେନ୍ ଆପଣମାନେ ଦେଖୁଛନ୍, ଏ ଲିଷ୍ଟଟା ଯେନ୍ ଆସିଛେ ଆଜ୍ଞା, ଏ ଲିଷ୍ଟଟା ଆପଣମାନେ ମୋବାଇଲରେ ବର୍ତ୍ତମାନ ଲାଗି ନାଇଁ ପାଉନ୍। ଏଟା କେନ ପାଇବେ? ଆପଣଙ୍କର ଜିପିରେ ପାଇବେ। ଆପଣଙ୍କର ଜିପିକେ ଯିବେ ବୋଇଲେ ଆଜ୍ଞା, ସେନ ଜିପିରେ ବାରଦ୍ୱାରେ ଛପା ହେଇଥିବା, ଆପଣମାନେ ଯାଇକରି ଦେଖିବେ। ଏ ଲିଷ୍ଟଟା କେନ୍ ମାନଙ୍କରଟା ଆସିଛେ ଦେଖୁନ୍। ଏ ଲିଷ୍ଟଟା ଆସିଛେ କେବଳ ବିକଲାଙ୍ଗ ମାନଙ୍କରଟା। କେନ୍ ମାନଙ୍କରଟା? ବିକଲାଙ୍ଗ ମାନଙ୍କରଟା। ତ ଦେଖ୍ମା ବେଲେ ଇନ ଯେତେ ବି ବିକଲାଙ୍ଗ ଅଛନ୍, ଯାହା ବି ଭତ୍ତା ଟଙ୍କା ପାଉଛନ୍, ତ ନିହାତି ଭାବେ ଆପଣମାନେ ଜାନିଥିବେ, ଯେତେ ବିକଲାଙ୍ଗ ଅଛନ୍ ସମସ୍ତେ 1200 ଟଙ୍କା ପାଇସନ୍। ବିକଲାଙ୍ଗମାନଙ୍କୁ 1200 ଟଙ୍କା ମିଲ୍ସି ଆଉ ବାକି ଲୋକମାନଙ୍କୁ ଯେନ୍ଟାକି 1000 ଟଙ୍କା ମିଲୁଛେ। ତ ଇନ ଯେନ୍ଟାକି ଅପଡ଼େଟ୍ ଆସିଛେ ଯାହା ଯେ ଯେନ୍ମାନକେ 1200 ଟଙ୍କା ମିଲୁଛେ, ସେମାନକେ 3500 ଟଙ୍କା ଭତ୍ତା ମିଲ୍ବା। ତ ବିକଲାଙ୍ଗ ବୋଇଲେ ସମକୁ ନାଇଁ ମିଲେ। ଆପଣମାନେ ଜାନିଥିବେ ନିହାତି ଭାବେ ଯେ ବିକଲାଙ୍ଗରେ କିଏ 40% ଅଛେ, କିଏ 10%, କିଏ 20%, କିଏ 30% ଯେତେବେଲେ ଅଛେ। ତ ଇନ ଯେନ୍ମାନେ ବିକଲାଙ୍ଗ ଅଛନ୍, ବିକଲାଙ୍ଗରେ ଯେନ୍ମାନଙ୍କର 80% ରହୁଛେ ବିକଲାଙ୍ଗ ବୋଇଲେ ସେମାନକେ ମିଲ୍ବା 3500 ଟଙ୍କା। ଠିକ୍ ଅଛେ, ଆପଣମାନେ ଜାନି ରଖୁନ୍। ଆଉ ଲିଷ୍ଟଟା ଆପଣ କେନ ପାଇବେ? ଆପଣଙ୍କର ଜିପିରେ ପାଇଯିବେ। ଆଉ ଯଦି ଦେଖ୍ମା ବୋଇଲେ ଦେଖୁନ୍, ଯେନ୍ଟାକି 1000 ଟଙ୍କା ଯେନ୍ମାନକେ ମିଲୁଛେ, ସେମାନଙ୍କର ତ ବର୍ତ୍ତମାନ ଅପଡ଼େଟ୍ ନାଇଁ ଆସି କେତେ ଟଙ୍କା ମିଲ୍ବା ଯେ, ଆଉ ସେମାନଙ୍କର ଲିଷ୍ଟଟା ବି ନେଇ ଆସବାର୍। ତାହେଲେ ଇଟା ଯେହେତୁ ଖାଲି ଏମାନଙ୍କରଟା ଆସିଛେ, ବିକଲାଙ୍ଗମାନଙ୍କରଟା, ଇଟା ଯେନ୍ଟାକି ଆପଣମାନେ ଜିପିକେ ଯାଇକରି ଦେଖିଦେବେ ଯେ ଆପଣଙ୍କର ବି ଯଦି 80% ଅଛି ବୋଇଲେ ଆପଣଙ୍କର ଆକାଉଣ୍ଟରେ ବି ଆପଣଙ୍କର 3500 ଟଙ୍କା ଆସିଯିବା, ଆପଣମାନେ ବି 3500 ଟଙ୍କା ପାଇପାରିବେ। ଠିକ୍ ଅଛେ। ଯଦି ଆପଣ ଏଇ ସବୁ ଲିଷ୍ଟ ଦେଖବାର୍ ଲାଗି ଚାହୁଁଛନ୍, ଆପଣ ଡାଇରେକ୍ଟ ଯିବେ ପଞ୍ଚାୟତକେ। ଆପଣଙ୍କର ପଞ୍ଚାୟତରେ ଯେନ୍ଟାକି ଛପା ହେଇଛେ, ସେନୁ ଆପଣମାନେ ଦେଖିକରି ଜାନିପାରବେ, କିମ୍ବା ପଞ୍ଚାୟତରେ ଯେନ୍ ଅଫିସର ମାନେ ଅଛନ୍, ଆପଣମାନେ ସେ ଅଫିସରମାନଙ୍କୁ ବି ପଚରେଇ ପାରବେ, ଲିଷ୍ଟଟା ଦେଖେଇ ମଗେଇ ପାରବେ। ଆଉ ସେ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛେ, ଯଦି ଆପଣଙ୍କର 80% ରହୁଛେ ବୋଇଲେ ବିକଲାଙ୍ଗରେ ଆପଣମାନେ 3500 ଟଙ୍କା ପାଇପାରବେ। ଆଉ ଯଦି ଦେଖ୍ମା ଯେନ୍ଟାକି ବିଧବା ଭତ୍ତା, ତାପରେ ବୁଢ଼ାବୁଢ଼ୀ ଭତ୍ତା ମାନେ ଇନ ଯେନ୍ଟାକି ଅପଡ଼େଟ୍ ନେଇ ଆସବାର୍। ଇଟା କେବଳ ଇମାନଙ୍କରଟା ଆସିଛେ, କେବଳ ବିକଲାଙ୍ଗମାନଙ୍କରଟା ଆସିଛେ। ଆପଣଙ୍କର ପଞ୍ଚାୟତରେ ଲିଷ୍ଟଟା ପାଇଯିବେ। ଇନ ଆପଣଙ୍କର ଯେନ୍ମାନଙ୍କର ନାଁ ଦେଖିଦେବେ, ଯଦି 80% ଉପରକେ ଲେଖା ହେଇଛେ କିମ୍ବା 80% ଅଛେ ବୋଇଲେ ସେମାନେ 3500 ଟଙ୍କା ଭତ୍ତା ତାଙ୍କର ଖାତାରେ ପାଇପାରବେ। ଇ 3500 ଟଙ୍କା ପାଇବା ଲାଗି ଆପଣଙ୍କୁ କେବଳ ଗୋଟେ କାମଟା ନିହାତି ଭାବେ କରବାକେ ପଡ଼ବା। କେନ୍ କାମ? ଆପଣ ଜାନିଛନ୍, ସରକାରୀ ଯୋଜନା ପଇସା ବିନା ଡିବିଟିରେ ଖାତାକେ ପଇସା ନି ଆସେ। ସେଥିଲାଗି ଆପଣଙ୍କର ଖାତାରେ ଆପଣଙ୍କର ଡିବିଟିଟା ନିହାତି ଭାବେ ଆକ୍ଟିଭ ରଖିଥିବାକେ ପଡ଼ବା। ଆପଣ ଯଦି 80% ଅଛନ୍ ବିକଲାଙ୍ଗ ବେଲେ ଆପଣ ବି 3500 ଟଙ୍କା 100% ପାଇପାରବେ। ତାର୍ ସାଙ୍ଗେ ଦେଖୁନ୍, ଯେତେବେଲେ ବି ଆସୁଛେ ଆଉ ବିଧବା ଭତ୍ତାର, ତାପରେ ବୁଢ଼ାବୁଢ଼ୀ ଭତ୍ତାର ମାନେ ଅପଡ଼େଟ୍ଟା ନିହାତି ଭାବେ ଆପଣମାନେ ଆମର ଚ୍ୟାନେଲ୍ରେ ସାଙ୍ଗେ ସାଙ୍ଗେ ପାଇଯିବେ। ଇଟା ଯେନ୍ଟା ଅପଡ଼େଟ୍ ଥିଲା କି ଇଟା ବିକଲାଙ୍ଗମାନଙ୍କର କେବଳ ଲିଷ୍ଟଟା ଆସିଛେ, ଆଉ ଯେନ୍ମାନେ 1200 ଟଙ୍କା ପାଉଛନ୍ ଆଉ ଯେନ୍ମାନଙ୍କର 80% ଅଛେ ବେଲେ ସେମାନେ ଯେନ୍ଟାକି 3500 ଟଙ୍କା ପାଇପାରବେ।